ଦୃଢ଼ ଇଚ୍ଛାଶକ୍ତି ଆଗରେ ହାରମାନିଛି ଶାରୀରିକ ଅକ୍ଷମତା। ଜନ୍ମରୁ ହାତ ଗୋଡ଼ ଅଚଳ ହୋଇଯାଇଥିବା ବେଳେ ବିନା କୌଣସି ପ୍ରଶିକ୍ଷଣରେ ଗୋଡ଼ରେ ଆଙ୍କି ପାରୁଛନ୍ତି ଅତି ସୁନ୍ଦର ଏବଂ ଚମତ୍କାର ଚିତ୍ରକଳା। ଯିଏ ବି ତାଙ୍କ ଚିତ୍ରକଳା ଦେଖିବ, ଘଡ଼ିଏ ଅଟକିଯିବ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା କୁଶିଦା ଗ୍ରାମର ଶିବପ୍ରସାଦ ସିଂଙ୍କ ଝିଅ ନୀଳିମା ସିଂଙ୍କ କଥା। ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ବି ନିଜର ଚେଷ୍ଟା ବଳରେ ଗୋଡ଼ରେ ଆଙ୍କି ପାରୁଛନ୍ତି ଚମତ୍କାର ଚିତ୍ରକଳା। ଆର୍ଥିକ ସମ୍ବଳ ନଥିବାରୁ ନୀଳିମାଙ୍କ ଚିକିତ୍ସା ମଧ୍ୟ କରାଇ ପାରିଲେନି ପରିବାର ଲୋକେ। ଏତେ ସବୁ ପରେ ବି କାହା ଉପରେ ନିର୍ଭର କରନ୍ତି ନାହିଁ ନୀଳିମା।
ଜନ୍ମ ତ ଛୋଟ, ଇଏ ନିଜେ ନିଜ ମନରୁ ଇଏରୁ ଦେଖିକି, ଟିଭିରୁ ଦେଖିକି ଆଉ ଇଏରୁ ଦେଖିକି, ପେପରରୁ ଦେଖିକି ଡ୍ରଇଂ କରୁଛି। ସ୍କୁଲକୁ ଯାଇପାରିଲିନି ଛୁଟା ଯୋଗୁଁ, ଘର ନେବା ପାଇଁ ଇଏ ହେଲାନି, ଯାଇ ମାନେ ବା ନେଇପାରିଲେନି, କାମ କଲେ ସରକାରକୁ ଏତିକି ନିମନ୍ତ୍ରଣ କରୁଛି ଯେ ମୁଁ ଆଗକୁ ମାନେ ଡ୍ରଇଂର ଆଗକୁ ବଢ଼ିବା ପାଇଁ ମୋତେ କିଛି ସାହାଯ୍ୟ କରନ୍ତୁ, ତାହେଲେ ମୁଁ ଆଗକୁ ବଢ଼ିପାରିବି।
ସେତେବେଳେ ବହୁତ ଅର୍ଥ ଅଭାବ ମୋର, କିନ୍ତୁ ଇଏ ଟ୍ରିଟମେଣ୍ଟ ତାକୁ କରି ହେଲା ନାହିଁ। ସେମିତି ଗୋଟେ ବିକଳାଙ୍ଗ ଛୁଆ ଜନ୍ମ ହେଲା ଆଉ ବହୁତ ଅଭାବରେ ସେତେବେଳେ ଆମେ ଥିଲୁ। ସରକାର ସାହାଯ୍ୟ କଲେ ଛୁଆଟା ଟିକେ ପାଠ ବି ପଢ଼ନ୍ତା, ଆଉ ସରକାର ଗୋଟେ ଇନ୍ଦିରା ଆବାସ ଏକା ଦିଅନ୍ତେ ଘର ରହିବା ପାଇଁ, ସେ ଗୋଟେ ବି ସୁବିଧା ହେଇଥାନ୍ତା, ସୁବିଧା ପାଇଥାନ୍ତା ଆମେ।
ଇଏ ଛୁଆଟା ସେରକମ ତ 10-15 ବର୍ଷ ଯା ମୂଳେ ଚାଲୁନଥିଲେ, ସବୁବେଳେ ବସୁଥିଲେ। ତାଙ୍କ ମା ତାଙ୍କ ସେବା କରୁଥିଲେ। ଆଉ ତାଙ୍କ ମା ବି ରୁଗ୍ଣ ପଡ଼ିଲେ, ତା ମା ମରି ବି ଗଲେନି ନାହିଁ। ନିଜକୁ ନିଜେ ଚାହିଁକିରି ଫଟୋ ଯଦି ଦେଖିଲେ, ଟିଭିରେ ଦେଖିଲେ, ସେମିତି ସେଇ ଗୋଡ଼ରେ ତିଆରି କରନ୍ତି। ତାଙ୍କୁ କେହି କହିଦେଇନି କି ଶିଖି ବି ଦିଆହେଇନି।
ତାଙ୍କର ପ୍ରତ୍ୟେକଟି ଚିତ୍ର ସତେ ଯେମିତି ଜୀବନ୍ତ ଭଳି ଲାଗିଥାଏ, ଯାହା ପାଇଁ ଆଜି ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି ନୀଳିମା। ଯଦି ନୀଳିମାଙ୍କୁ ସରକାରୀ ସ୍ତରରେ ସହାୟତା ମିଳିପାରନ୍ତା, ତେବେ ତାଙ୍କ ପାଖରେ ଥିବା ଅନ୍ତର୍ନିହିତ କଳାର ପରିପ୍ରକାଶ ହୋଇପାରନ୍ତା ବୋଲି ପରିବାର ଓ ଗ୍ରାମବାସୀ କହିଛନ୍ତି।
ସେ ଜନ୍ମରୁ ଛୋଟା, ଆଉ କ'ଣ ସମସ୍ତ ଟିଭି ଚ୍ୟାନେଲରୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଇଏ କରି ସେ ମନରେ ତା'ର ଆଗ୍ରହ ହେଲା ଚିତ୍ର କରିବା ପାଇଁ। ସେ ଚିତ୍ର କରୁଛି, ଗୋଡ଼ରେ ଚିତ୍ର କରୁଛି। ହାତ ତା'ର କୌଣସି ଅକାମୀ, ଦୁଇଟା ହାତ। ସେ ଗୋଡ଼ରେ ସବୁକିଛି, ସମସ୍ତ କାମ ସେ ଗୋଡ଼ରେ ହିଁ କରେ। ଆଉ ସରକାରକୁ ଆମେ ନିବେଦନ ଏତିକି କରୁଛୁ, ସିଏ ତାଙ୍କର ଆର୍ଥିକ ସହାୟତା ସୁଦୃଢ଼ କରିବା ପାଇଁ ତାକୁ କୌଣସି ଆର୍ଥିକ ସହାୟତା କରନ୍ତୁ।
ତାକୁ ତ ସାହାଯ୍ୟ କରିଛେ, ଭତ୍ତା ଦେଉଛେ, ପାଇଛି। କିନ୍ତୁ ସୁନ୍ଦର ଚିତ୍ର ଆଙ୍କୁଛି। ମୁଁ ଦେଖିଛି ବି ସେ ଚିତ୍ର କେମିତି ଆଙ୍କୁଥିଲା। ତାପରେ ଆମର ଯାହା ହେଉଛି ସାହାଯ୍ୟ ଅଛି କରିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ତ ଝିଅମାନଙ୍କ ପାଇଁ କି ନାରୀମାନଙ୍କ ପାଇଁ କେତେ ପ୍ରକାର ହେଉଛି ଯୋଜନା କରିଛନ୍ତି। ସେଇ ଯୋଜନାରୁ କେମିତି ସିଏ କିଛି ଉପକୃତ ହୋଇପାରିବ, କେମିତି ଆଗକୁ ତା ଭବିଷ୍ୟତ ଉଜ୍ଜଳ ହେବ, କେମିତି ଭଲରେ ରହିବ, ସେଇଟା ଟିକେ ଚେଷ୍ଟା କରିକି ଆମେ ହେଉଛି ତା ପାଇଁ ଗୋଟେ ପଦକ୍ଷେପ କିଛି ନେବା।
ଯଦି ନୀଳିମାଙ୍କ କଳାକୁ ଦେଖି ସରକାର କିଛି ସହାୟତା କରନ୍ତେ, ତେବେ ସେ ଏହି କଳାକୁ ଅନ୍ୟମାନଙ୍କୁ ଶିକ୍ଷା ଦେବା ସହ ନିଜର ଭରଣ ପୋଷଣ କରିପାରନ୍ତେ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।